ହଜିଯାଉଛି ରଜ ମହକ। ଆଧୁନିକତାର ଛାପରେ ଢାଙ୍କି ହୋଇଯାଉଛି ଆମ ଅଳଙ୍କୃତ ପରମ୍ପରା। ଏବେ ପିଲାମାନେ ଆମ୍ବ ତୁଟା ଭୁଲି ପାର୍କ ଯାଉଛନ୍ତି। ବାଗୁଡ଼ିର ଶବ୍ଦ ଆଉ ଶୁଣିବାକୁ ମିଳୁନି। ପିଲା ଏବେ ମୋବାଇଲ ଧରି ଫ୍ରି ଫାୟାର ଆଉ ପବଜି ଖେଳରେ ବ୍ୟସ୍ତ। ପୋଡ଼ ପିଠାର ସ୍ଥାନ ନେଇଛି ଆଧୁନିକ କେକ୍। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ରଜ ଆସିଲେ ଏ ଗୀତରେ ଉଛୁଳି ପଡ଼େ ଗାଁ ଦାଣ୍ଡ। କୁଆଁରୀ ଝିଅମାନେ ରଜ ଗୀତ ଗାଇ ଖେଳିଥାନ୍ତି ଦୋଳି। ଗାଁ ବରଗଛ ଆମ୍ବ ତୋଟାରେ ଝୁଲୁଥାଏ ଏକରୁ ଅଧିକ ରଜ ଦୋଳି। ରଜପାନ ପୋଡ଼ପିଠା ଖାଇ ଆବାଳ ବୃଦ୍ଧ ବନିତା ହସ ଖୁସିରେ ମସଗୁଲ ହୁଅନ୍ତି। ଗାଁ ମଝିରେ ତାସ ମାଡ଼ ସାଙ୍ଗକୁ ବେଶ ଜମିଥାଏ ଲୁଡୁ ଖେଳ ଓ କବାଡ଼ି। ରଜ କେବଳ ଚିତ୍ତ ବିନୋଦନକାରୀ ପର୍ବ ନୁହେଁ, ଏହା ସହିତ ପ୍ରକୃତିର ଉପାସନା, ଈଶ୍ୱର ବିଶ୍ୱାସ, ଧର୍ମ ଦର୍ଶନ, ସାହିତ୍ୟ, ସଂସ୍କୃତି ଓ ବିଜ୍ଞାନ ନିହିତ ଅଛି। ମାଟି ବିନା ଜୀବନ ବିପର୍ଯ୍ୟସ୍ତ, ଏଣୁ ମାଟି ହିଁ ପୂଜ୍ୟ। ଏହା ହିଁ ପ୍ରକୃତିର ପୂଜା। ରଜ ପାନର ସମସ୍ତ ନୀତି ଯଥା ଏହାର ଦର୍ଶନ, ରଜସ୍ୱଳା ନାରୀଙ୍କୁ ସ୍ପର୍ଶ ନ କରି ତଥା ମାଟି ମାକୁ କର୍ଷଣ ନ କରିବା, ଋତୁମତୀ ଦିବସ ପରେ ସ୍ନାନ କରିବା, ହଳଦୀ ଓ ଅନ୍ୟାନ୍ୟ ପ୍ରାକୃତିକ ପ୍ରସାଧନ ବ୍ୟବହାର କରିବା, ଏସବୁ କିଛି ସ୍ୱାସ୍ଥ୍ୟ ପ୍ରୟୋଜକ। ହେଲେ ଆଜି ଆଉ ସେ କାଳର ପଖାଳ ନାହିଁ, ଏବେ ସବୁ କୃତ୍ରିମ। ଗାଁ ଆଉ ଆମ୍ବ ତୋଠା ନାହିଁ, ନାହିଁ ଦୋଳି ଖେଳ ନା ଦୋଳି ଗୀତ। ସମୟର ଗତିରେ ଆଜି ସବୁକିଛି ହଜିଯାଇଛି। ଗାଁ ଦାଣ୍ଡରେ ଆଉ ଦେଖିବାକୁ ମିଳୁନି ଲୁଡୋ କି କବାଡ଼ି ଖେଳ। ଆଧୁନିକ ଜୀବନ ଶୈଳୀରେ ଲିପ୍ତ ହୋଇ ମଣିଷ ପାଶ୍ଚାତ୍ୟକୁ ବେଶୀ ଆଦରି ନେଇଛି। ଯଦିଓ ଗାଁ ଗହଳିରେ ରଜର ପରମ୍ପରା କିଛିଟା ବଞ୍ଚି ରହିଛି, ହେଲେ ସହରର କଂକ୍ରିଟ ଜଙ୍ଗଲରେ ନା ଦେଖିବାକୁ ମିଳୁଛି ରଜଦୋଳି, ନା ଶୁଭୁଛି ରଜ ଗୀତ। ଲୋକେ ଅନଲାଇନରୁ ମଗାଇ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଆଦି ଖାଉଛନ୍ତି ଓ ଅନଲାଇନରୁ ମଗାଇ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଘରେ ଆଉ ଭଙ୍ଗା ଯାଉନି ରଜପାନ, ଗୋଟିଏ କ୍ଲିକ୍ରେ ଏହା ବି ମିଳିଯାଉଛି ଅନଲାଇନରୁ। ଆଜିକାଲି ମୋବାଇଲ ସବୁ କିଛିକୁ ସହଜ କରିଦେଇଛି। ରଜରେ ଦୋଳିରେ ମଜା ନ ନେଇ ଝିଅମାନେ ସେଲ୍ଫି ନେବାରେ ବ୍ୟସ୍ତ। ସେମାନେ ସେଲ୍ଫି ଉଠାଇ ଷ୍ଟାଟସ୍ ଭର୍ତ୍ତି କରିବାରେ ଲାଗି ପଡ଼ୁଛନ୍ତି। ଏଥିପାଇଁ ଚାଲୁଛି ଏକ ପ୍ରକାର ପ୍ରତିଯୋଗିତା। ମୁଣ୍ଡରେ ଆଉ ଟିପି ଟିପି ଚନ୍ଦନ ନାହିଁ କି କେଶରେ ନାହିଁ ସେଇ ବାସ୍ନା ତେଲ, ପାଦରେ ଅଳତା ନାହିଁ କି ନାହିଁ ଗୁଆ ଖୋଳର ଚପଲ। ଗାଁ ଗଡ଼ିଆ ତୁଠ ବାସ୍ନା ତେଲ ଓ ନାନା ପ୍ରକାର ସାବୁନର ମହକରେ ଆଉ ଫାଟି ପଡ଼ୁନି। ଗାଁର ଝିଅ ବୋହୂମାନେ ହଳଦୀ ମଖା ସ୍ନାନ, ପାଦରେ ଅଳତା, ମଞ୍ଜୁଆତି ପତ୍ରରେ ମେହେନ୍ଦି, ମୁଣ୍ଡରେ ବେଣୀ ହୋଇଛି ସାତ ସପନ। ଆଉ ଗାଁ ଯୁବକମାନେ ସର୍କସ ଭଳି ଗଡ଼ିଆ ଭିତରେ ଲମ୍ଫ ମାରି ଜଳକ୍ରୀଡ଼ା କରୁନାହାନ୍ତି କି ଗାଁର ଆମ୍ବ ତୋଟାକୁ ଯାଇ ଝିଅମାନେ ପୁଚି, ବୋହୂଚୋରି, କାଚ କଉଡ଼ି ଖେଳରେ ମାତୁନାହାନ୍ତି। ପାଶ୍ଚାତ୍ୟ ଧାରାର ମାୟାଜାଲରେ ପଡ଼ିଯାଇଛନ୍ତି ଯୁବପିଢ଼ି। ସେଦିନର ଝିଅମାନଙ୍କ ନାହିଁ ଆଉ ସେଇ କୁଞ୍ଚ କରି ଶାଢ଼ୀ ପିନ୍ଧା। ଜିନ୍ସ ଟି ସାର୍ଟ ପିନ୍ଧି ଝିଅମାନେ ପାଳୁଛନ୍ତି ରଜ। ରଜ ପୋଡ଼ପିଠା ବଦଳରେ ଘରେ ତିଆରି ହେଉଛି ଇଡଲି, ଦୋସା। କହିବାକୁ ଗଲେ ବର୍ତ୍ତମାନ ରଜ ଲାଗୁଛି ପୁରା ଫିକା ଫିକା, ନାହିଁ ସେଇ ମାଟିର ବାସ୍ନା। ସତେ ଯେମିତି ବଦଳି ଯାଇଛି ଆମ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା। ପ୍ରାଚୀନତା ଠାରୁ ଆରମ୍ଭ କରି ଆଧୁନିକତାର ଯାତ୍ରା ପର୍ଯ୍ୟନ୍ତ ହୋଇଛି ଅନେକ ପରିବର୍ତ୍ତନ। ଆଧୁନିକ ଜୀବନଶୈଳୀ ଢାଞ୍ଚାରେ ମଣିଷ ଭୁଲି ଯାଉଛି ତାର ପରମ୍ପରାକୁ। ଆଧୁନିକ ସଭ୍ୟତାର ଛାପରେ ଢାଙ୍କି ହୋଇଯାଇଛି ଆମ ଅଳଙ୍କୃତ ପରମ୍ପରା। ଏବେ ପିଲା ଆମ୍ବ ତୋଟା ଭୁଲି ପାର୍କ ଯାଉଛନ୍ତି, ବାଗୁଡ଼ିର ଶବ୍ଦ ଆଉ ଶୁଣିବାକୁ ମିଳୁନି। ପିଲା ଏବେ ମୋବାଇଲ ଧରି ଫ୍ରି ଫାୟାର ଓ ପବଜି ଖେଳରେ ବ୍ୟସ୍ତ। ପୋଡ଼ପିଠାର ସ୍ଥାନ ନେଇଛି ଆଧୁନିକ କେକ୍। ହୁଏତ ଏହି ପଲ୍ଲୀ ଓ କୃଷିଭିତ୍ତିକ ପର୍ବକୁ କୋଣଠେସା କରିବାକୁ ଆରମ୍ଭ କରିଛି ଆଧୁନିକ ଜୀବନଶୈଳୀ। ତଥାପି ଏ ପର୍ବର ସ୍ୱତନ୍ତ୍ରତା କେଉଁଠି ନା କେଉଁଠି ଲୁଚି ରହିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।